ତାପରେ ଆଉ ଗୋଟେ ବଡ଼ ଥିଲା ଆମର ଯେଉଁ ଆର୍ଆଇ ଅମିନ ଦୁର୍ନୀତି ବଲାଙ୍ଗୀର ଜିଲ୍ଲାର, ସେଇଟା ଆଉ ଗୋଟେ ବଡ଼ ଏକ୍ସପୋଜ ଆମେ କରିଥିଲୁ। ଗୋଟେ ହାରାହାରି କ୍ରୋର୍ସ ଅଫ୍ ରୁପିଜ୍ ଲାଞ୍ଚ ନେଇକରି ସେ କଲେକ୍ଟର ଅନ୍ୟମାନେ ସବୁ ପିଲାଙ୍କୁ ଚାକିରି ଦେଇ ଦେଇଥିଲେ। ସେଇଟା ଆରଟିଆଇରେ ଏକ୍ସପୋଜ ହେଇଥିଲା। ତାକୁ ଆମେ ବହୁତ ଫାଇଟ୍ କରିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁଟାକି ସରକାର ସେ ତତ୍କାଳୀନ କଲେକ୍ଟରକୁ ଆରେଷ୍ଟ କଲେ ଏବଂ ଟୋଟାଲ ଏକ୍ଜାମଟାକୁ ସରକାର ବାତିଲ କରିଦେଲେ। ସେଇଟା ବି ଗୋଟେ ଆମର ସେତେବେଳେ ବି ଆସିଥିଲା। ତେଣୁକରି ଆଉ ବଡ଼ ବହୁତ ଘଟଣା ବି ଏଇଭଳିଆ ଭାବରେ ଆସିଛି।
ଆପଣ ବହୁତ ସମୟରେ ଅଭିଯୋଗ କରନ୍ତି କି ସରକାର ଅନେକ ତଥ୍ୟକୁ ଲୁଚଉଛନ୍ତି, ଆପଣଙ୍କୁ ତଥ୍ୟ ଦେଉନାହାନ୍ତି। ଏବେ ନୂଆ ସରକାର, ଆପଣ ନୂଆ ସରକାରକୁ ଭିକେ ପାଣ୍ଡିଆନଙ୍କ ସୁରକ୍ଷା ବାବଦକୁ ନେଇକି ଆପଣ ଗୋଟେ ଆରଟିଆଇ ତଥ୍ୟ ମାଗିଥିଲେ, କିନ୍ତୁ ବହୁ ବିଳମ୍ବରେ ସେ ତଥ୍ୟ ବୋଧହୁଏ ଆପଣଙ୍କୁ ମିଳିଲା ନାହିଁ, ମୁଁ ଜାଣିନି, କିନ୍ତୁ ତାଙ୍କ ଉପରୁ ସେଇ ଯୋଉ ସୁରକ୍ଷା କର୍ମୀକୁ ହଟେଇ ଦିଆଯାଇଥିଲା। ପୁରା ଘଟଣା କଣ ଥିଲା?
ଆମେ ଭିକେ ପାଣ୍ଡିଆନଙ୍କ ଉପରେ ଆଗ ଫାଷ୍ଟ ହେଲା ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀଙ୍କର କେତେ ସିକ୍ୟୁରିଟି, ସେ ତଥ୍ୟ ଆମକୁ ଦେଲେନି। ଆଉ ଦେଲା ପରେ କମିଶନର ପାଖରେ ଅପିଲ ହେଲା। ସୋ 2 ବର୍ଷ ପରେ ଅପିଲ ହିୟରିଂ ହେଲା। ହିୟରିଂ କଲା ପରେ ଏମାନଙ୍କ ଯୁକ୍ତି ଥିଲା ଯେ ସିକ୍ୟୁରିଟି ଯେହେତୁ ନବୀନ ପଟ୍ଟନାୟକ ହାମ୍ପର ହେବ, ଏ ତଥ୍ୟ ଦିଆଯାଇପାରୁନି। ମୁଁ ଯୁକ୍ତି କରିଥିଲି ଯେ କେତେ ନମ୍ବର୍ସ ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ହେଇଛନ୍ତି for the security of Chief Minister, ମୁଁ ସେଇ ତଥ୍ୟଟା ଦିଆଯାଉ। ଏବଂ ସେଇଟା କମିଶନ କହିଲେ ଏ ତଥ୍ୟ ଦେବାର କିଛି ଅସୁବିଧା ନାହିଁ। ସୋ କମିଶନ ଡାଇରେକ୍ସନ ଦେଲେ ଯେ ତଥ୍ୟ ଦିଅ ବୋଲି। 265 ନା 67 ପୋଲିସ ଡିପ୍ଲୟମେଣ୍ଟ ହେଇଥିଲେ for the security of the Chief Minister। ତେଣୁ ଆମେ ତାପରେ ଭିକେ ପାଣ୍ଡିଆନଙ୍କ ବିଷୟରେ ଆମେ ଦେଖୁଥିଲୁ, ଭିକେ ପାଣ୍ଡିଆନ ଆଗରେ ପୋଲିସ ରୁଣ୍ଡ ହେଉଛନ୍ତି, ଗୋଟେ ବିରାଟ କ୍ୟାମ୍ପ କରି ବସୁଛନ୍ତି, ରାସ୍ତା ରାତିରେ ବନ୍ଦ ହେଇଯାଉଛି। ମୁଁ କହିଲି, ଇଏ ତ ଗୋଟେ ଛୋଟିଆ ଅଫିସର, ଆଉ ତ ଆମ ଚିଫ୍ ସେକ୍ରେଟାରୀ ପାଖରେ ତ କାହିଁ ଏତେ ପୋଲିସ ନାହାନ୍ତି, ଡିଜି ପାଖରେ ନାହିଁ, ଆଙ୍କ ପାଖରେ କ'ଣ ପୋଲିସ?
ଏଇ ସରକାର ବିଜେଡି ସରକାର ଥିବା ସମୟରେ ନା ସରକାର ପରେ?
କଣ? ସରକାର ସମୟରେ ମଗା ହେଲା ନା ଏଠି। ଯଦି ଆମ ନାଁରେ ଏଫଆଇଆର ହେଲା ଏବଂ ସେ ଇନଫର୍ମେସନଟା ଆମର ପ୍ରକାଶ ଚନ୍ଦ୍ର ଦାସ, ଆମର ଆରଟିଆଇ ତାଙ୍କୁ ହେଲା ମାଗ ବୋଲି, ସେ ଇନଫର୍ମେସନଟା ମାଗିଲି। ସେ ଇନଫର୍ମେସନଟା ପୁଣି ରେଡ଼ି ହେଲା ଆମକୁ ଦବା ପାଇଁକା। ଯେତେବେଳେ ଯେଉଁ ରେଡ଼ି ହେଇକି ଯେଉଁ ଡକୁମେଣ୍ଟ ଥିଲା, ସେ ଅଫିସର ସେୟାର କଲେ ସେ ଡକୁମେଣ୍ଟଟା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଆମକୁ ଅଫିସିଆଲ ତଥ୍ୟଟା ଦେଲେନି। But we organize the press meet and presented before the media ଯେ ଭିକେ ପାଣ୍ଡିଆନ ପାଇଁକା ଏତିକି ପୋଲିସ 71।
କେତେ କେତେ ପୋଲିସ? 71 ଜଣ ଜଣ ଅଫିସରଙ୍କୁ?
ଜଣ ପୋଲିସ। ଜଣେ ଅଫିସରଙ୍କୁ।
ସେ ତଥ୍ୟ ଦେଲେ ସରକାର?
ସେ ଦେଲେନି ପରେ, ଅଫିସିଆଲି ଦେଲେନି। ଆମେ ତାକୁ ସଂଗ୍ରହ କରୁ ତାଙ୍କ ଅଫିସରୁ। ସେ କହିଲେ ଫଟୋ ଉଠେଇକି ନେଇଯାଅ ବୋଲି, କିନ୍ତୁ ଆମକୁ ଦେଲେନି ଅଫିସିଆଲି।
ଆପଣ ତାକୁ ପ୍ରୁଫ କେମିତି ସରକାରୀ ସ୍ତରରେ ପ୍ରୁଫ ତ କରିପାରିବେନି।
ଆମେ ସେଥିପାଇଁ କହିଲୁ, ତମେ ଯଦି ଆମେ ଭୁଲ କହୁଛୁ, ତମେ ଠିକଟା କହୁନା। ଯଦି ଆମେ ଭୁଲ କହୁଛୁ, ଆମେ ସେତେବେଳେ ଯେତେବେଳେ ଆମକୁ କୁହାହେଲା ଯେ ତମର ଏଫଆଇଆର, ମୁଁ କହିଲି ଆମେ ରେଡ଼ି, କିନ୍ତୁ ତମେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି ପର୍ସନାଲ ତଥ୍ୟ ଦିଆଯାଇଛି, ଭିକେ ପାଣ୍ଡିଆନଙ୍କର ତଥ୍ୟ କେମିତି ଲୁଚାଯିବ? ଏଇଟା କୋଉ ସରକାରୀ ନିୟମ? Is VK Pandian is more powerful than Chief Minister?
କିନ୍ତୁ ସେ ସମୟରେ କମିଶନର ପୋଲିସର ସ୍ପଷ୍ଟୀକରଣ ରଖିଥିଲା ଯେ ସେ ତ ତଥ୍ୟ ଆମର ନୁହେଁ ବୋଲି।
ଠିକ ଅଛି, ଆମକୁ ତାହେଲେ ତମେ ଆମେ ଆରଟିଆଇ ମାଗିଛୁ, ତଥ୍ୟଟା ଦିଅ। ତଥ୍ୟଟା ଦେବାର ସରକାରଙ୍କର ପ୍ରୋବ୍ଲେମ କ'ଣ? ଆମେ ପ୍ରଶ୍ନ ପଚାରିଥିଲୁ। ତଥ୍ୟଟା ଦେଲେ, ଯଦି ଚିଫ ମିନିଷ୍ଟରଙ୍କର ତଥ୍ୟ ଦେଲେ କିଛି ଅସୁବିଧା ହେଲାନି, ଚିଫ ମିନିଷ୍ଟର ସିକ୍ୟୁରିଟି, ଭିକେ ପାଣ୍ଡିଆନଙ୍କର ଇନଫର୍ମେସନ ଦେଲେ କ'ଣ ପ୍ରୋବ୍ଲେମ ହବ? How it is secret information? No response from the government. ସେମାନେ କହିପାରିଥାନ୍ତେ। ଆମ ଯେତେବେଳେ କହିବେ, ଆମେ ଗୋଟେ ଜିନିଷଟା ଆପଣ ଯେତେବେଳେ କହିବେ ଏଇଟା ଭୁଲ, you must substantiate it by providing set of information ଯେ ଏଇଟା ହେଉଛି ଠିକ, ଏଇଟା ହେଉଛି ଭୁଲ।
ନାଇଁ, ଏଇ ଇନଫର୍ମେସନକୁ ନେଇକି କମିଶନର ପୋଲିସ ଆପଣଙ୍କୁ ଧମକ ଚମକ ଦେଇଥିଲା ସେ ସମୟରେ?
ଏଫଆଇଆର କଲେ ପରା ଆରେଷ୍ଟ କରିବା ପାଇଁ। ଥମସ କ'ଣ ଦେବେ? ଏଫଆଇଆର ବା ଗଲେ ଆରେଷ୍ଟ କରିବା ପାଇଁ। ପ୍ରେସମିଟ୍ କରିକିରି ପୋଲିସ କମିଶନରେଟ୍ କହିଲେ, ଆମେ କହିଲୁ ଆମେ ପ୍ରସ୍ତୁତ ଆରେଷ୍ଟ ହେବା ପାଇଁକା। ଆମେ ବି ପ୍ରେସମିଟ୍ କରି କହିଲୁ ନା ପ୍ରସ୍ତୁତ ଆମେ ବୋଲି।
କିନ୍ତୁ ଆପଣଙ୍କ ବିରୁଦ୍ଧରେ ପୋଲିସ ହେବା
ଡକେଇଲେ, ବାରମ୍ବାର ଡକେଇଲେ, କିଛି କଲେନି। ଇଲେକ୍ସନ ପରେ କରିଥାନ୍ତେ, ଜିତିଲେ କରିଥାନ୍ତେ। ପରେ ସେମାନେ ଓଲଟି ଲୁଚିଲେ, ଲୁଚୁଛନ୍ତି ବର୍ତ୍ତମାନ, କ୍ଷମତାରୁ ବିଦାୟ ହେଲେ।
ଆଚ୍ଛା, ଏ ନୂଆ ସରକାରରେ ଭିକେ ପାଣ୍ଡିଆନଙ୍କୁ ସୁରକ୍ଷା ଦିଆହଉଥିଲା, ଏ ତଥ୍ୟ ବି ମଧ୍ୟ ଆପଣ ମାଗିଥିଲେ?
ହଁ, ମାଗିଥିଲୁ।
କିନ୍ତୁ ବହୁତ ବିଳମ୍ବ ହେଲା ଆପଣଙ୍କୁ ତଥ୍ୟ
ଦବା ପାଇଁକା।
ତଥ୍ୟ ନୂଆ ସରକାର ମୋହନ ସରକାର ଲୁଚେଇବା ପାଇଁ ପ୍ରୟାସ କରୁଥିଲେ।
ସେଇଟା ବି ଏତେ ଘଟଣା ହେଉଛି, ମୁଁ ସେ କଥାଟା ବହୁତ ଆନାଲିସିସ୍ କରିଛି। ଆକ୍ଚୁଆଲି ଶାସନ ବ୍ୟବସ୍ଥା ପରିବର୍ତ୍ତନ ହେଇଗଲେ ବ୍ୟୁରୋକ୍ରାସିଟା ହଠାତ୍ ଚେଞ୍ଜ ହୁଏନି, ସମୟ ଲାଗେ। ମନେକର ମୁଁ କହୁଛି ଆପଣଙ୍କୁ, ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ତଥ୍ୟଟା ମୁଁ ମାଗିଲି ନଭେମ୍ବର ଡିସେମ୍ବରରୁ ହେଲା, ତଥ୍ୟ ଦେଲେନି।
I made a complaint to the secretary, transport department and minister also. ଏପର୍ଯ୍ୟନ୍ତ ବି ଲକ୍ଷ୍ମୀ ବସ୍ ତଥ୍ୟ ମୋତେ ଠିକ୍ କରି ଦିଆଗଲା ନାହିଁ।
ଏ ମୋହନ ମାଝୀ ସରକାର ବି ମିଳୁନି?
ୟେସ୍, ମିଳିନି। ଏକଥା ବି ମୁଁ ଜଣେଇଛି, ମିନିଷ୍ଟରଙ୍କୁ ବି ଜଣେଇଛି, ତ ତଥ୍ୟ ମାନେ ଦେଉନାହାନ୍ତି। ଆଜି ପ୍ରେସମିଟ୍ରେ ମୁଁ କହିଲି, ଯଦି ଦୁର୍ନୀତି ସରକାର ଚାହାନ୍ତି ବନ୍ଦ କରିବା ପାଇଁ, ତାହେଲେ ପ୍ରଥମ କଥା ହେଉଛି ସରକାର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ଦରକାର। ସରକାରଙ୍କୁ ଲଢ଼ିବାକୁ ପଡ଼ିବନି, ଲୋକ ଲଢ଼େଇବେ ତାଙ୍କ ବାଟରେ। କିନ୍ତୁ information must be available in public domain.
ନିର୍ବାଚନ ସମୟରେ ବିଜେପିର ନେତାମାନେ କହୁଥିଲେ ଯେ ଯେଉଁମାନେ ଭ୍ରଷ୍ଟାଚାରୀ ଅଫିସର ଅଛନ୍ତି, ନେତା ଅଛନ୍ତି, ସେମାନେ ସରକାରକୁ ଆସିବାର 60 ଦିନ ପରେ ସମସ୍ତେ ଜେଲ ହାଜତ ଭିତରେ ରହିବେ। କିନ୍ତୁ ଏବେ ଚର୍ଚ୍ଚା ହଉଛି ବିଜେଡି ବିଜେପି ଗୋଟେ ରାସ୍ତାରେ ଅଛନ୍ତି।
ଚର୍ଚ୍ଚା ହଉଛି, ଆମେ ବି ଶୁଣୁଛୁ, ଆପଣ ବି ଶୁଣୁଛନ୍ତି, କିନ୍ତୁ ଆର ତ କୌଣସି ତଥ୍ୟ ନାହିଁ ଆମ ପାଖରେ। ଆମେ ଚର୍ଚ୍ଚା ବି ଶୁଣୁଛୁ ଯେ ହଁ, ଏଇଆ ହଉଛି ବୋଲି, କିନ୍ତୁ ଆମେ still we are also struggling.
BJD BJP ଗୋଟେ ସମ୍ପର୍କ, ଏବେ ବି ସମ୍ପର୍କ ଭଲ ଅଛି ନା ନାହିଁ? ବୁଝାମଣା ଠିକ ଅଛି?
ଭଲ, ତାଙ୍କର କ'ଣ ବୁଝାମଣା କ'ଣ ଥାଏ, ସେଇଟା ବି ଆମେ ବି ଯାହା ଆଲୋଚନା ହେଇ କେବଳ ଶୁଣିବୁ। ଆମେ ତ ମାନେ ଆମେ କୌଣସି ଇନର ସିଷ୍ଟମ ଭିତରେ ତ ଆମେ ନାହୁଁ, ଆମେ ବାହାରେ ରହିଛୁ। ଆମେ ଇନଫର୍ମେସନ ଆଣୁଛୁ, ଇନଫର୍ମେସନଟା ପ୍ରେଜେଣ୍ଟେସନ କରୁଛୁ, କିନ୍ତୁ ତାଙ୍କ ଭିତରେ
ଯେତେବେଳେ ଆପଣ ତଥ୍ୟ ମାଗୁଛନ୍ତି, ଆପଣଙ୍କୁ ତଥ୍ୟ ମିଳୁନି, ତଥ୍ୟ ଦବାରେ ବିଳମ୍ବ ହଉଛି। ଆପଣ ଯେତେବେଳେ ତଥ୍ୟ ପାଇଲା ପରେ ଯେତେବେଳେ ଆପଣ ଅଭିଯୋଗ କରୁଛନ୍ତି, ତା ଉପରେ କୌଣସି ନୂଆ ସରକାର ଆକ୍ସନ ନଉନାହିଁ। ଏଥିରୁ କଣ ସନ୍ଦେହ ଉପୁଜୁଛି?
ସେମାନେ କହୁଛନ୍ତି ଆମେ ଆକ୍ସନ ନେବୁ ବୋଲିକା।
କେବେ?
କେବେ, ସେଇଟା ହେଉଛି ପ୍ରଶ୍ନ। କହୁଛନ୍ତି, ମନା କରୁନାହାନ୍ତି, ଆମର କମ୍ପ୍ଲେନ୍ ଫୋପାଡ଼ି ଦଉନାହାନ୍ତି, ଗ୍ରହଣ କରୁଛନ୍ତି, ଆଲୋଚନା କରୁଛନ୍ତି। ସେଇଟା ଆମକୁ ଖୁସି ବି ଲାଗୁଛି। ମନେ ଯେ ଆମେ ଆକ୍ସନ ନେବୁ, ସେମାନେ ଆସେମ୍ବଲିରେ କହୁଛନ୍ତି, ବାହାରେ ବି କହୁଛନ୍ତି, କିନ୍ତୁ ଆକ୍ସନ ଏପର୍ଯ୍ୟନ୍ତ ଯେଉଁଭଳି ଆମେ ଏକ୍ସପେକ୍ଟ କରୁଛୁ ଆକ୍ସନ ହେବା କଥା, ସେଭଳି ଆକ୍ସନ ହେଇପାରି ନାହିଁ। ତଥାପି ଆମେ ଏକ୍ସପେକ୍ଟ କରୁଛୁ ଯେ ଆକ୍ସନ ସରକାର କରିବେ। ଆମେ ଅପେକ୍ଷା କରୁଛୁ, ଲୋକାୟୁକ୍ତ ଗଠନ ହେଲେ ଆମେ କାମଟା ଆରମ୍ଭ କରିବୁ। ଲୋକାୟୁକ୍ତ ହେଲେ ଆମେ ଯେତେକ କମ୍ପ୍ଲେନ୍ ଆମେ ଦେଇ ସରକାରଙ୍କ ପାଖରେ, ସେ ସବୁ ଲୋକାୟୁକ୍ତରେ ହେବ। କାରଣ ଲୋକାୟୁକ୍ତ ହେଇଛି, it's a highest anti corruption body in the country. ଓଡ଼ିଶାରେ ଲୋକାୟୁକ୍ତ, ସେଠି ଲୋକପାଳ। ତେଣୁକରି ଆମେ ଅପେକ୍ଷା କରୁଛୁ, ସେ କହୁଛି ଏଇଟା ହେଲେ ଆମେ ସବୁ କେସ୍ ଗୁଡ଼ା ଫାଇଲ୍ କରିବୁ।